ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ବହୁତ ସାରା ପିଲା OSSSC ଅଫିସକୁ ଯାଇଥିଲେ ଏବଂ ଧାରଣାରେ ବସିଥିଲେ। ତ କାରଣ କିଛି ଥିଲା ଏମିତିକି ଆପଣଙ୍କର ଯଦି କହିବା LI forester, forest ଗାର୍ଡ଼ର ରେଜଲ୍ଟ ଏବଂ ଫିଜିକାଲ୍ ଯାହାର ଅଛି ଫିଜିକାଲ୍ ପାଇଁ ଏବଂ RI, ARI, ଅମିନ, ICDS, SFSର ଏକ୍ଜାମ୍ କେବେ ହେବ ତାରି ରିଲେଟେଡ଼, କାରଣ ବହୁତ ଦିନ ହେଲାଣି ପଡ଼ିକି ଅଛି ଏବଂ କ୍ୟାଲେଣ୍ଡର ଚେଞ୍ଜେସ୍ ପରେ ଚେଞ୍ଜେସ୍ ହେଉଛି। ତେବେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି ଏବଂ କହିଥିଲି କି ଫାଇନାଲ୍ ଯେତେବେଳେ ଆପଣଙ୍କର କିଛି ଇନଫର୍ମେସନ୍ ଆସିବ, ମୁଁ ସେ ଇନଫର୍ମେସନ୍ ଆପଣଙ୍କୁ ଦେବି। ଏବଂ ଆପଣ ଯଦି ଫାଇନାଲ୍ ଆନ୍ସର୍ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଜଣାଇ ଦେବାକୁ ଚାହିଁବି, ସେମାନେ ଏମିତିକି ସମସ୍ତଙ୍କୁ ବସେଇକି, ଯେମିତିକି ୟା ପୂର୍ବରୁ ଥରେ ହେଇଥିଲା ହେଉଛି ଆପଣଙ୍କର 21 ଟାଇମ୍ର ଯଦି କଥା କହିବି, 2021ରେ ସେତେବେଳେ ଚେୟାରମ୍ୟାନ୍ ଆସିକି ଡାଇରେକ୍ଟ କଥା ହେଇଥିଲେ, ଠିକ୍ ଅଛି, ପିଲାମାନଙ୍କ ସହିତ, ଯାହାର ଭିଡ଼ିଓ ବି ଚ୍ୟାନେଲରେ ପଡ଼ିଛି, 4 ବର୍ଷ ତଳର ଭିଡ଼ିଓ, ପାଖାପାଖି 3-4 ବର୍ଷ ତଳର। ତ ସେତେବେଳର ସେ ଭିଡ଼ିଓ ଅଲଗା କଥା କହୁଥିଲା। କିନ୍ତୁ ଏବେକାର ଯଦି ସିଚୁଏସନ୍ ଦେଖିବା, ସିଚୁଏସନ୍ କିଛି ବିଚିତ୍ର ଥିଲା। ପିଲାଙ୍କ କଥା କେତେ ଶୁଣିଲେ ମୁଁ ନିଶ୍ଚିତ କହିବି, ପିଲାଙ୍କୁ ଡାକିକି ଭିତରୁ କିଛି ପିଲାଙ୍କୁ ଡାକିକି ତ ତାଙ୍କଠୁ କିଛି ଯାହା ଥିଲା ତାଙ୍କ ଡିମାଣ୍ଡ ତାକୁ ପଚାରିଥିଲେ ଏବଂ ସେ ତାଙ୍କର କ'ଣ ସଲ୍ୟୁସନ୍ କରିଥିଲେ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ କହିବି। ତ ପ୍ରଥମ କଥା, ଆପଣଙ୍କୁ ଗୋଟେ ଲେଟର୍ ଦେଖିବେ ଯେଉଁଥିରେ ପିଲାମାନଙ୍କର ଡିମାଣ୍ଡ କିଛି ମେନସନ୍ ଥିଲା। ଚାଲନ୍ତୁ ସେ ଲେଟରକୁ ପ୍ରଥମେ ଦେଖିନେବା। ଏଠି ପିଲାମାନେ ଗ୍ରାଭିଆନ୍ସ ଦେଇଥିଲେ, ଯେଉଁଟା ମୁଁ ପୂର୍ବରୁ ବି ଦେଖେଇଥିଲି। ସେଥିରେ ଆପଣ ଥିଲା ଦେଖନ୍ତୁ 4 ନମ୍ବର ପଏଣ୍ଟରେ, "As per the calendar, OSSSC, the result for the post of forester, forest guard and livestock inspector has not yet published and physical exam date is still not declared." ଆପଣମାନେ ଜାଣିଛନ୍ତି ରେଜଲ୍ଟ ଆସିନି ଏବଂ ଆପଣଙ୍କର ଫିଜିକାଲ୍ ଡେଟ୍ ବି ପବ୍ଲିଶ ହେଉନି। ତ ହଠାତ୍ ଡେଟ୍ ଆସିଲେ ନିଶ୍ଚିତ ଭାବରେ ପିଲାଙ୍କୁ ଇସ୍ୟୁଜ୍ ହେବ, ଠିକ୍ ଅଛି। କେବେ ହେବ ତାକୁ ଗୋଟେ ଭିତରେ ସନ୍ଦେହ ଅଛନ୍ତି। ଏକ୍ଜାମ୍ ତ ଦେଇ ଦେଉଛନ୍ତି, ରେଜଲ୍ଟ କେବେ? ଏବଂ ତାପରେ ସେମାନଙ୍କ ପରେ ଆଉ ଗୋଟେ ଡିମାଣ୍ଡ ଥିଲା, "OSSSC is also not providing any waiting list as well as mode of the exam has not yet confirmed. So it is our request to publish the waiting list so that the borderline student will be benefited." ଦେଖନ୍ତୁ, ଏ କଥାଟି ବହୁତ ଭଲ କଥା। ୱେଟିଂ ଲିଷ୍ଟ ସବୁଥିରେ ଆସିବା କଥା, କାରଣ ଭ୍ୟାକେନ୍ସି ଆମର ଯେତେବେଳେ ଆସୁଛି ଏକାଥରେ ଅଧିକ ଆସୁଛି ଆଉ ସବୁ ଭ୍ୟାକେନ୍ସି ଏକାଥରେ ଫିଲ୍ଅପ୍ ହେଇପାରୁନି। ଥରେ ବାହାରୁଛି ଭ୍ୟାକେନ୍ସି 10,000 ବାହାରୁଛି ଧରି ନିଅନ୍ତୁ ଭ୍ୟାକେନ୍ସି, ସେ 10,000ରୁ 2,000 ଫିଲ୍ଅପ୍ ହେଉଛି କି ନାହିଁ, ଆପଣଙ୍କର 8,000 ଭ୍ୟାକେଣ୍ଟ ରହୁଛି, ପୁଣି ଆଉଥରେ କାଢ଼ା ହେଉଛି। ତ ଯେଉଁଟାମାନଙ୍କୁ ଲୋକମାନଙ୍କୁ ବୋକା ବନାଯାଏ, ସେଇ ଟାଇପ୍ର ସିଷ୍ଟମ୍ ଆପଣଙ୍କର ଭକୁଆ ହେଇକି ହିଁ ପିଲାମାନେ ରହୁଛନ୍ତି ଏବଂ ବର୍ଡ଼ର ଲାଇନ୍ ପିଲାମାନେ ନିଶ୍ଚିତ ବେନିଫିଟ୍ ପାଇବେ, ସେ କଥାଟି ଆପଣଙ୍କର ଏଠି ମେନସନ୍ ଅଛି। ପିଲାଙ୍କର ଯେଉଁ ଡିମାଣ୍ଡ ଅଛି, କୌଣସି ଡିମାଣ୍ଡରେ ଏମିତି ନାହିଁ ଯେଉଁଥିରେ ପିଲାମାନେ ଆପଣଙ୍କର ଯେଉଁଗୁଡ଼ିକ ଦରକାର ନାହିଁ ସେଇ ଟାଇପ୍ର ଡିମାଣ୍ଡ କରିଛନ୍ତି ବୋଲି କାହିଁ ମୋତେ କୌଣସି ଡିମାଣ୍ଡଟି ଲାଗୁନି। କିନ୍ତୁ OSSSC ଅଧିକାରୀଙ୍କର ସେଟା ଯାଉନି, ଯେମିତିକି ଲାଗେ ଗୋଟେ ଗର୍ବ ଗୋଟେ ବଢ଼ିଯାଇଥାଏ, ପିଲାଙ୍କ ପ୍ରତି ଅତ୍ୟାଚାର କରିବା ତାଙ୍କ ଅଭ୍ୟାସ ହେଇଗଲାଣି। ଆଉ ଯଦି ଦେଖିବା ମନମୁଟିଆ କାମ, ଠିକ୍ ଅଛି, ଏକ୍ଜାମ୍ର କୌଣସି କ୍ୟାଲେଣ୍ଡର ନାହିଁ କେବେ ହେବ। ଏବଂ କ୍ୟାଲେଣ୍ଡର ଯଦି ଆପଣମାନେ ଦେଖିବେ କେତେ ଥର OSSSକୁ ଲଜ୍ଜା ଲାଗିବା କଥା ଯେ ସେ କେତେ ଥର ଏକ୍ଜାମ୍ ପାଇଁ କ୍ୟାଲେଣ୍ଡର ଚେଞ୍ଜ କଲାନି। ମାନେ ଆପଣଙ୍କର ଯଦି ଏକ୍ଜାମ୍ର କ୍ୟାଲେଣ୍ଡର ଦେଖିବେ, ବର୍ତ୍ତମାନ ସେପ୍ଟେମ୍ବର ମେନସନ୍ କରିଛି, କିନ୍ତୁ କୌଣସି ଡେଟ୍ ନାହିଁ, କୌଣସି ମେନସନ୍ ନାହିଁ। ଆପଣ ୟାର ଦେଖିବେ କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର ଚେଞ୍ଜ ହେଉଛି। ଆପଣମାନେ ଯଦି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁ ବାହାରିବାର ଥିଲା, ତା ଉପରେ କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର। କିନ୍ତୁ ତାପରେ ବି ପିଲାମାନେ ଗଲା ପରେ ପିଲାମାନଙ୍କର ଯଦି ଆପଣମାନେ ଦେଖିଥିବେ, ତାଙ୍କର ବାଇଟ୍ ଶୁଣିଥିବେ, ଠିକ୍ ଅଛି, ସେମାନଙ୍କୁ ଡାଇରେକ୍ଟ କୁହାଯାଉଛି ତ ଆମ ଇଚ୍ଛାରେ ଆମେ କରିବୁ, ଠିକ୍ ଅଛି, ପିଲାମାନେ ଡାଇରେକ୍ଟ କହୁଛନ୍ତି। ଅର୍ଥାତ୍ ଏଠି ଯଦି ମୁଁ କହିବି, OSSSର ଉଦ୍ଦେଶ୍ୟ ହିଁ ନାହିଁ ପିଲାଙ୍କ କଥା ଶୁଣିବା ପାଇଁ, ଠିକ୍ ଅଛି। ପୂର୍ବରୁ ଯଦି କହିବି ଟିକେ ତ ଶୁଣୁଥିଲେ, ଠିକ୍ ଅଛି। ୟା ପୂର୍ବରୁ ମୁଁ OSSS ଦେଖିଛି, ପିଲାମାନେ ଗଲେ କଥାଟି ଶୁଣନ୍ତି କମ୍ ସେ କମ୍। ଏଥର ଏତେ ତାଙ୍କର ଗର୍ବ ବଢ଼ିଯାଇଛି, ମୁଁ ଯେତିକି ଦେଖୁଛି, ମାନେ ପିଲାଙ୍କ କଥା ଶୁଣିବା ଚକରେ ହିଁ ନାହାନ୍ତି। ଆଉ ଯେତିକି ଆଜିର ଇନଫର୍ମେସନ୍ ହିସାବରେ ସେମିତି କୌଣସି ବି ଗୋଟେ ଡିମାଣ୍ଡ ଫିଲ୍ଅପ୍, ଆପଣମାନଙ୍କର କଥା ମନେ ଥିବ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 2021ର, ଠିକ୍ ଅଛି, ଏକ୍ଜାମ୍, ସେଟା ନୋଟିଫିକେସନ୍ କେବେ ମୋ ଠିକ୍ସେ ମନେ ନାହିଁ, ସେଟା 19 କି 18 ନୋଟିଫିକେସନ୍ ମନେ ନାହିଁ। କିନ୍ତୁ ସେତେବେଳେ ଆପଣ ଜାଣିଥିବେ 5 ଗୁଣ ପିଲା ନିଆ ହେଉଥିଲା, ସେ 3 ଗୁଣ ପିଲା ନେଇଯାଇଥିଲା, ଠିକ୍ ଅଛି। ସେତେବେଳେ ପିଲାମାନେ ଯାଇକି ଡିମାଣ୍ଡ କରିଥିଲେ କି ଆମେ 5 ଗୁଣ ପିଲା, ଯେଉଁଥିରେ ମୁଁ ଭିଡ଼ିଓ କରିଥିଲି ବି, ସେଥିରେ 5 ଗୁଣ ପିଲାଙ୍କୁ ନିଆଯାଉ। ସେତେବେଳେ ଚେୟାରମ୍ୟାନ୍ ସେଇଦିନ, ଠିକ୍ ଅଛି, ତାକୁ ଚେଞ୍ଜେସ୍ କରିକି 5 ଗୁଣ ପୁଣି ପିଲା ନେଇଥିଲେ, ଠିକ୍ ଅଛି। ତ କଥାକୁ ପିଲାଙ୍କର ଯେଉଁ ଡିମାଣ୍ଡ ଥିଲା, ଯେତେବେଳେ ଆପଣ ଯେଉଁ କାଢ଼ିଥିଲେ ନୋଟିଫିକେସନ୍, ନୋଟିଫିକେସନ୍ ଅନୁସାରେ ଯେହେତୁ ସେମାନେ ଚେଞ୍ଜ କରିଥିଲେ, ତ କଥା ଶୁଣିଥିଲେ। ଦେଖନ୍ତୁ, ଭୁଲ ତ ସମସ୍ତେ କରନ୍ତି, ସେ ଭୁଲକୁ ସୁଧାରିବାକୁ କେତେ ଜଣ ଚେଷ୍ଟା କରନ୍ତି, କିନ୍ତୁ ଯିଏ ସୁଧାରିବାକୁ ଚେଷ୍ଟା କରେନି, ନିଜ ଗର୍ବରେ ହିଁ ରୁହେ ଯେ ମୁଁ ଯାହା କରୁଛି ସବୁ କିଛି ଠିକ୍। ଏଟା କୁହାଯାଏ ଏକଛତ୍ରବାଦୀ ଟାଇପ୍ର, ଠିକ୍ ଅଛି। ଏଠି ଛାତ୍ରମାନଙ୍କୁ ଯେମିତି ଭାବା ହେଉଛି ଏମାନଙ୍କୁ ଦୟା କରୁଛନ୍ତି, ଠିକ୍ ଅଛି, ସେମାନଙ୍କୁ ଦୟାର ପାତ୍ର, ଭିକ ମାଗୁଛନ୍ତି ଯେମିତି, ସେମିତି ଲାଗୁଛି। ପିଲାମାନେ ପଢ଼ୁଛନ୍ତି, ପିଲାମାନଙ୍କର ଅଧିକାର ଅଛି କେବେ ଏକ୍ଜାମ୍ ହେବ, କମ୍ ସେ କମ୍ ଏକ୍ଜାମ୍ର ଡେଟ୍ଟି ଜାଣିବେ କମ୍ ସେ କମ୍ ଆପଣମାନେ। ଜଣେ ପ୍ରିପାରେସନ୍ କରୁଛି, ଆମେ ଯେତେବେଳେ ଗୋଟେ ହାଇସ୍କୁଲ ଏକ୍ଜାମ୍ ଦେଉଛେ କିମ୍ବା 10thର ଏକ୍ଜାମ୍ ଦେଉଛେ, +2 ଏକ୍ଜାମ୍ ଦେଉଛେ କିମ୍ବା ଗ୍ରାଜୁଏସନ୍ ଏକ୍ଜାମ୍ ଦେଉଛେ, ଆମେ ଜାଣିଛେ ଏଇ ମାସ ଭିତରେ ହେବ, ଜାନୁଆରୀ କି ଫେବୃଆରୀ ହେବ କି ମାର୍ଚ୍ଚ ଏପ୍ରିଲ ହେବ, ଯଦି ସେମିଷ୍ଟାର ହେଉଛି ଏଇ ଭିତରେ ହେବ ଏବଂ ଆମେ ମାସେ ଦେଢ଼ ମାସ ପୂର୍ବରୁ ତାର ଏକ୍ଜାମ୍ ଡେଟ୍ଟି ଜାଣୁଛେ। କିନ୍ତୁ ସେଇ ଜାଗାରେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍କୁ ଯାଉଛେ, ଅନ୍ୟ ସେଣ୍ଟ୍ରାଲ ଏକ୍ଜାମ୍ରେ ଯଦି ଆପଣ SSCରେ ଦେଖନ୍ତୁ, ତାର କ୍ୟାଲେଣ୍ଡର ପବ୍ଲିଶ ହେଉଛି, IBPSର କ୍ୟାଲେଣ୍ଡର ପବ୍ଲିଶ ହେଉଛି, କିନ୍ତୁ OSSC, OSSC ବି କ୍ୟାଲେଣ୍ଡର ପବ୍ଲିଶ କରିଦେଉଛି। କିନ୍ତୁ OSSSର ଏତେ ଗର୍ବ ଯେ ସେ ଗୋଟେ କ୍ୟାଲେଣ୍ଡର ପବ୍ଲିଶ କରିପାରେ, ଆଉ ଯଦି ବି କ୍ୟାଲେଣ୍ଡର ପବ୍ଲିଶ କରୁଛି, ଡେଟ୍ ପରେ ଡେଟ୍ ଗୋଟେ ଯେମିତି ଛୁଆ ଖେଳ ଚାଲିଛି ସେମିତି ତାକୁ ଦେଖିବାକୁ ଆପଣମାନେ ପାଇବେ। କ୍ୟାଲେଣ୍ଡର ଯଦି ମୁଁ କହିବି।
କେବେଠୁ ଯଦି RI ଯେତେବେଳେ ବି ରିକ୍ରୁଟମେଣ୍ଟ ଆସୁଥିଲା, ସେମିତି ତିନି ଚାରି ଥର ଚେଞ୍ଜେସ୍ ହେଇଥିଲା। ଯଦି ଆପଣମାନେ ବର୍ତ୍ତମାନ ତାର ଯେଉଁ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଆସିବ, ତିନି ଚାରି ଥର ହେଲାଣି ଚେଞ୍ଜ ଚାଲିଛି, ଆହୁରି କେତେ ଥର ଚେଞ୍ଜ ହେବ ଠିକ୍ ନାହିଁ। ଫିଜିକାଲର ରେଜଲ୍ଟ ଆସିବ କହିକି ତାର କେତେ ଥର ଚେଞ୍ଜ ହେଲାଣି। ଆର୍ଆଇର ଏକ୍ଜାମ୍ ହେବ କହିକି ଚେଞ୍ଜ ହେଇକି ବର୍ତ୍ତମାନ ସେପ୍ଟେମ୍ବର ମେନସନ୍ ଅଛି। ତ ସେ ସେପ୍ଟେମ୍ବର ବି ହେବ କି ନାହିଁ, ସେ ବି ସେମାନେ କନଫର୍ମ। ଯଦି ସେପ୍ଟେମ୍ବର ମେନସନ୍ ଅଛି, ଯେଉଁ ପିଲାମାନେ ଆଜି ଯାଇଥିଲେ କମ୍ ସେ କହିଥାନ୍ତେ ପିଲାମାନେ ସେପ୍ଟେମ୍ବରରେ ହେବ ଏକ୍ଜାମ୍, ସେତିକି କହିପାରିଲେ କି ତାଙ୍କୁ ନା, ସେତିକି ବି ତାଙ୍କର ଧୈର୍ଯ୍ୟ ନାହିଁ କହିବାକୁ। ତ ପିଲାଙ୍କ କେବଳ ଦୋଷ ଦେବାରେ ତାଙ୍କର ଉଦ୍ଦେଶ୍ୟ ପିଲାମାନେ ପାଠ ପଢ଼ନ୍ତି, ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ ଖାଲି ଯାଇଛନ୍ତି ଏକ୍ଜାମ୍। ଯଦି ରିକ୍ରୁଟମେଣ୍ଟରେ ଯେତେବେଳେ ଆମେ ଦେଖୁଛେ କରପସନ୍ ପ୍ରୁଭ୍ ହେଉଛି, ସେତେବେଳେ ତ କହୁନାହାନ୍ତି ଯେ ଆମେ କରପସନ୍ଟା କରିଛୁ, ସେଟା ଆମର ଭୁଲ ଅଛି, ସେଟା କହୁନାହାନ୍ତି। କିନ୍ତୁ ପିଲାମାନେ ଯାଇ ପାଠ ପଢ଼, ଠିକ୍ ଅଛି। ଆଉ ପିଲାମାନେ ପଢ଼ୁନାହାନ୍ତି, ସେଠି କ'ଣ ବୁଲିବାକୁ ଯାଇଥିଲେ ନା ଚା ପିଇବାକୁ ଯାଇଥିଲେ, ସେଇଟା OSSSC ବୁଝିବା କଥା। ଛାଡ଼ନ୍ତୁ ଯାହା ବି କଥା। ତ ଅପଡ଼େଟ୍ ଯଦି କହିବି, ମୁଁ ଆପଣଙ୍କୁ ସେମିତି କହିପାରିବିନି କେବେ ଏକ୍ଜାମ୍ ହେବ। ଯେମିତି ମୁଁ ଆଜି ଦେଖିଲି ଆପଣଙ୍କର OSSSCର ମନୋବୃତ୍ତି, ଏକ୍ଜାମ୍ ସେ କେବେ କରିବେ ତା ଇଚ୍ଛା, ଠିକ୍ ଅଛି। ଏବଂ ସିଏ ତା ଗର୍ବରେ ହିଁ ଅଛି, ତା ଗର୍ବ କେବେ ଭାଙ୍ଗିବ ସେଟା ହେଉଛି ନିର୍ଭର କରେ ଯେତେବେଳେ ଛାତ୍ରମାନେ ବାହାରିବେ, ସେତେବେଳେ କାହାରି ଗର୍ବ ଆଜି ପର୍ଯ୍ୟନ୍ତ ରହିନି, ଠିକ୍ ଅଛି। ତ ଏଇଟା OSSS ଯେତେ ଶୀଘ୍ର ବୁଝିଯିବ ତା ପାଇଁ ଭଲ। ତ ଏତିକି ଅପଡ଼େଟ୍ ଆଜି ପାଇଁ ରହିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.